Reporters Today, Odisha's fastest growing web news channel.
CBI ରାଜ୍ୟର ବିଶେଷ ଭାବେ ଚିଟ୍ଫଣ୍ଡ ଦୁର୍ନୀତିର ପର୍ଦ୍ଦାଫାଶ କରିବା ପାଇଁ ସିବିଆଇ ତଦନ୍ତ ଚାଲିଛି। ଅନେକ ଲୋକ ଜେଲକୁ ଯାଇଛନ୍ତି। ଏବେ ସିବିଆଇ ସଚିବାଳୟରେ ପ୍ରବେଶ କରିବା କଥା ଚର୍ଚ୍ଚା ଚାଲିଛି ଏବଂ ସଚିବାଳୟକୁ ନିଶ୍ଚିତ ରୂପେ ପ୍ରବେଶ କରିବ, କାହିଁକି ଯେଉଁମାନେ ଚିଟ୍ଫଣ୍ଡର ଲୁଟେରାମାନେ ଆଜି ସିବିଆଇ ସଚିବାଳୟରେ ବସୁଛନ୍ତି ଏବଂ ସଚିବାଳୟର ତର୍ଜମା ସଚିବାଳୟ ଠାରୁ ଯେହେତୁ ତୃତୀୟ ମହଲାରୁ ଥାର୍ଡ଼ ଫ୍ଲୋରରୁ ଚିଟ୍ଫଣ୍ଡର ଲୁଟ୍ର କାର୍ଯ୍ୟର ଶୁଭାରମ୍ଭ ହୋଇଛି, ଲୁଟ୍ର ପ୍ରକ୍ରିୟା ସେଠି ଆରମ୍ଭ ହୋଇଛି, କାଗଜପତ୍ର ସବୁ ପ୍ରକାର ଜାୟଦାଦ ଅଛି, ସିବିଆଇ ସେଠି ପ୍ରବେଶ କରୁଛି ଏବଂ ବିଜୁ ଜନତା ଦଳ ସେଥିପାଇଁ ଭୟଭୀତ ହୋଇଯାଇଛି। କାଲି ପୁଣି ଥରେ ସିବିଆଇ ଛନ୍ଦରେ ତାଙ୍କ ଦଳର ଅନେକ ନେତା ପଡ଼ିବେ ଏବଂ ଭୟଭୀତ ହୋଇକରି ଆଜି ତାର ଯେଉଁ ତାଙ୍କର ଯେଉଁ ପରାକ୍ରମ ଦେଖାଇଲେ ବିଜୁ ଜନତା ଦଳ ବାଲା ବିଧାନସଭାରେ, ସିବିଆଇ ପ୍ରତି ଭୟଭୀତ ହୋଇକରି ତାଙ୍କର ପରାକ୍ରମ ପାର୍ଲାମେଣ୍ଟରେ ନ ଦେଖେଇକି ଏମାନେ ବିଧାନସଭାରେ ଦେଖାଉଛନ୍ତି। ଏଇଟା ରାଜ୍ୟବାସୀଙ୍କ ପାଇଁ ଦୁର୍ଭାଗ୍ୟ।
ସିବିଆଇ ତଦନ୍ତ କରିବା ପାଇଁ ହେଲେ ସମ୍ପୂର୍ଣ୍ଣ ଭାବରେ ସମ୍ପୂର୍ଣ୍ଣ ନିରପେକ୍ଷ ତଦନ୍ତ ଆବଶ୍ୟକତା ରହିଛି। ମୁଖ୍ୟମନ୍ତ୍ରୀ ତାଙ୍କ ପଦପଦବୀ ରହିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ପଦପଦବୀ ରହିବେ, ତାକୁ ମିସଲିଡ୍ କରିବେ ଏବଂ ନିରପେକ୍ଷ ତଦନ୍ତ କରିବାର ସୁଯୋଗ ପାଇବନି ସିବିଆଇ। ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବା ଦରକାର।
ବିରୋଧୀ ଦଳ କ'ଣ କହିବା ପାଇଁ କହୁଛନ୍ତି ସିବିଆଇ କଥା ଆପଣମାନେ ଜାଣିଛନ୍ତି। ସିବିଆଇରେ ସୁପ୍ରିମକୋର୍ଟରେ ଲାଗିଛି, ସିବିଆଇ ଭିତରେ ଲଢ଼େଇ ଲାଗିଛି। ଆଉ ଆନ୍ଧ୍ର, ପଶ୍ଚିମବଙ୍ଗ ଭଳି ସରକାରମାନେ ସିବିଆଇର ଯେଉଁ ରାଜନୈତିକ ହସ୍ତକ୍ଷେପ ତା ବିରୁଦ୍ଧରେ ମଧ୍ୟ ସେମାନେ ତାଙ୍କର ସ୍ୱର ଉତ୍ତୋଳନ ଆରମ୍ଭ କଲେଣି। ତେଣୁ ରାଜ୍ୟ ସରକାର, ଓଡ଼ିଶା ସରକାର କୌଣସି ଦୁର୍ନୀତିକି ଚାପିବା ପାଇଁ ଚାହିଁନି, କୌଣସି ତଦନ୍ତକୁ ଅଟକାଇବା ପାଇଁ ଚାହିଁନି। ତେଣୁ ସେ ତାଙ୍କ କ'ଣ ତଦନ୍ତ କରୁଛନ୍ତି ସେଥିରେ ଆମର କିଛି ଯାଏ ଆସେ ନାହିଁ।